ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଦ୍ୱାରା ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବୁ, ଯାହାକୁ ସମସ୍ତେ ଭାବନ୍ତି ପ୍ରକୃତରେ ଜଣେ ରାଜନେତା ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର, କ'ଣ ପାଇଁ ଜଣଙ୍କ ଦେହରେ ରାଜନୀତିର ରଙ୍ଗ ବହି ଚାଲିଛି, ସତରେ ରାଜନୈତିକ ପରିବାରରୁ ଆସିଥିବା ବ୍ୟକ୍ତି ହିଁ ରାଜନେତା ହେବ ନା ଆଉ କିଛି? କିନ୍ତୁ ବାସ୍ତବରେ ରାଜକଳା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ? କ'ଣ ଏମିତି ମଣିଷ ଭିତରେ ରହିଲେ ସେ ଦିନେ ରାଜନୀତିର ମଇଦାନରେ ସଫଳ ହୋଇପାରିବ? ଯାହାକୁ ପୁରାଣ କାଳରେ ରାଜା କୁହାଯାଇଥିଲା, ଆଜି ସେମାନେ ରାଜନୈତିକ ବ୍ୟକ୍ତି। ସେହି କଳା ନେଇ ଜନ୍ମ ନେଇଥିବା କିଛି ବ୍ୟକ୍ତି ବିଶେଷ ତଥ୍ୟକୁ ନେଇ ଆମେ ଦେଖାଇବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ରାଜକଳାର ରହସ୍ୟ। ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଅଶୋକ ବଳଙ୍କ ରାଜକଳାକୁ ନେଇ ଖୁବ୍ ଶୀଘ୍ର ଆସୁଅଛୁ। ଦେଖିବାକୁ ଭୁଲିବେନି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନେତାଙ୍କ ରାଜକଳାର ରହସ୍ୟ।